ନା, ମନ୍ଦିର, ପ୍ରତ୍ୟେକ ମନ୍ଦିରକୁ ସୁନ୍ଦର ଭାବେ ସଜଉଛନ୍ତି, ଡେଭଲପମେଣ୍ଟ କରାଉଛନ୍ତି। ଜଗନ୍ନାଥ ମନ୍ଦିର କଲେ, ଲିଙ୍ଗରାଜ ମନ୍ଦିର କଲେ, କେଦାରଗୌରୀ ମନ୍ଦିର କାହିଁକି କରିପାରୁନାହାନ୍ତି? କେଦାର କୁଣ୍ଡ କାହିଁକି କରିପାରୁନାହାନ୍ତି? ବିନ୍ଦୁସାଗର କାହିଁକି କରିପାରୁନାହାନ୍ତି? ଯେତେ ଗୁଡ଼ିଏ ପୁଷ୍କରଣୀ କାହିଁକି କିଛି କରିପାରୁନାହାନ୍ତି? ମନ୍ଦିର ଗୁଡ଼ା ଭାଙ୍ଗିଲାଣି, କିଛି ହେଉନି। ପୁରୀ ଏତେ କଥା କହିଲୁ ଆମେ, ବଡ଼ ଦାଣ୍ଡ ଖୋଳନି। ରଜାମାନେ ଯେତେବେଳେ ମନ୍ଦିର କରିଥିଲେ, ଉଚ୍ଚତା ଦେଖି ତଳ ନିଅଁ ପକେଇଛନ୍ତି ଚାରିଆଡ଼େ ମେଲେଇକିରି ବଡ଼ଦାଣ୍ଡ ଭିତରେ ତଳେ। ୟା ଦ୍ୱାରା ଭୁଷୁଡ଼ି ପଡ଼ିବ ମନ୍ଦିର। ଆର୍କୋଲୋଜି ଟେକଅପ୍ କରିଛି, ଆର୍କୋଲୋଜି ପରମିସନ୍ ଦେଇନି। ଆମେ ବାରମ୍ବାର କଲୁ, ମୁଦିଦେଲ, ଫେର 2 ଦିନ ହାଣି କ'ଣ ଖୋଲିଲଣି? ଏସବୁ ବନ୍ଦ କର ନବୀନ ବାବୁ। ଅତି ଗୁଡ଼ା ଦେଖାଇ ହୁଅନି, ଅତି ଦେଖାଅନି, ଭାରି ପିତା। ହଁ, ସଫା କରିଦେଲ ପୁରୀ, welcome. ଆଉ ଗୁଡ଼ା ବେଶୀ ତଡ଼ାତଡ଼ି କରନି, ବେଶୀ ଖୋଳାଖୋଳି କରନି। ଶ୍ରୀଲିଙ୍ଗରାଜ ମନ୍ଦିର ଯେତିକି ତାଡ଼ିଦେଲ, ବହୁତ ତାଡ଼ିଦେଲ, ଆଉ ଗୁଡ଼ା ବେଶୀ ଦେଖାଅନି, ବେଶୀ ଗୁଡ଼ା ସଫା କରନି। ଯେଉଁ ମନ୍ଦିର ଯେମିତି ରହିବାକୁ ଦିଅ, ରଖିବାକୁ ଦିଅ। ରଜାମାନେ କରିଥିଲେ, ତେମେ କରିନ। ସେ ତାର ନିଅଁ ପକେଇଛନ୍ତି ସେଇ ଅନୁସାରେ, ମନ୍ଦିର ତୁଳନାରେ କୋଉଠି କ'ଣ ଭାବ ମାପ କରି କରିଛନ୍ତି। ତାକୁ ନଷ୍ଟ କରନି, ମନ୍ଦିର ଭାଙ୍ଗିବାକୁ ଦିଅନି କି ପାଚେରୀ ଭୁଷୁଡ଼ିବାକୁ ଦିଅନି। ଖୁବ୍ ବଢ଼ିଆ ହବ।